ପାକିସ୍ତାନର ଜୋଗ୍ରାଫି ସମ୍ପୂର୍ଣ୍ଣ ବଦଳିବ। ବିଲକୁଲ ଦୈର୍ଘ୍ୟରୁ ଦୁଇ ଫାଳ କରାଯିବ, ପ୍ରସ୍ଥରୁ ଦୁଇ ଫାଳ କରାଯିବ। ପାକିସ୍ତାନ ଚାରି ଫାଳ ହେବ। ବାଲୁଚ ତା ଭାଗ ନେବେ, ତାଲିବାନୀ ତାଙ୍କ ଭାଗ ନେବ, ସିଆ ସୁନିର ଲଢ଼େଇ ଇରାନ ବର୍ଡ଼ରରେ ସେମାନେ ତାଙ୍କ ଭାଗ ନେବେ। ଆମେ ଆମ ଭାଗ ପାକିସ୍ତାନ ଅକୁପାଏଡ଼ ଜାମ୍ମୁ କାଶ୍ମୀର ଯେଉଁଟା ଅଛି ସେ ଭାଗଟା ଆମେ ନେଇଯିବା। ତାପରେ ପାକିସ୍ତାନର ଆଉ ଚିହ୍ନ ନଥିବ।
ଭୟଙ୍କର ରୂପ ଧାରଣ କରୁଛି ଭାରତର ପହଲଗାମ ପ୍ରତିଶୋଧ। ଅପରେସନ ସିନ୍ଦୂର ଭାରି ପଡ଼ିଛି ପାକିସ୍ତାନ ଉପରେ। ତେବେ ଆଗାମୀ ଦିନରେ ଭାରତର କ'ଣ ରହିବ କାର୍ଯ୍ୟପନ୍ଥା, କିଭଳି ଚାଲିଛି ଅପରେସନ ସିନ୍ଦୂର ଆଉ କ'ଣ ହେବା ଦରକାର, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଅବସରପ୍ରାପ୍ତ ନୌସେନା ଅଧିକାରୀ ବିଦ୍ୟାଧର ନାୟକ ସାର୍। ସାର୍ଙ୍କ ଠାରୁ ଶୁଣିବା ଅପରେସନ ସିନ୍ଦୂର ସମ୍ପର୍କରେ। ସାର୍, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର। ଆପଣ ମୋତେ ଦୁଇଟା ପ୍ରଶ୍ନ ପଚାରିଦେଲେ ଯେ ଅପରେସନ୍ ସିନ୍ଦୁର କେମିତି ଚାଲିଛି ଆଉ ଅପରେସନ୍ ସିନ୍ଦୁରର ଆଗକୁ କ'ଣ କ'ଣ ହେବ। ଅପରେସନ୍ ସିନ୍ଦୁର କାହିଁକି ହେଲା? 22 ଏପ୍ରିଲ ଯଦି ଆମେ ମନେ ପକାଇବା ତ ସମସ୍ତଙ୍କ ମନରେ ସେଇ ଦୃଶ୍ୟଟା ପୁଣି ଆସିବ, ସ୍ମୃତିପଟଳରେ ସେଇ ବିଭୀଷିକାଟା ଆସିବ, କେମିତି ଅସହାୟ ହେଇକରି ଆମର ଭାରତର 17ଟା ରାଜ୍ୟ, ପ୍ରାୟ 17-18ଟା ରାଜ୍ୟର, କହିବାକୁ ଗଲେ ଭାରତର ଅଧେରୁ ଅଧିକା, ମାନେ 17ଟା 18ଟା ରାଜ୍ୟ ମାନେ 27ଟା ରାଜ୍ୟରୁ 18ଟା 17ଟା ରାଜ୍ୟ ହେଲା ବେଳକୁ ଅଧାରୁ ଅଧିକା ସେମାନଙ୍କୁ ସବୁ ଯେଉଁଭଳି ଭାବରେ ମାରି ଦିଆଗଲା, ସେଠୁ ଭାରତର ମାନେ ଅଗଣିତ ବୃଦ୍ଧ ବନିତା ସମସ୍ତଙ୍କ ଭିତରେ ଗୋଟେ ଭାବନା ଆସିଲା କି ଏଇଟା ଗୋଟେ ନିହାତି ମାନେ ଅମାନୁଷିକ ବର୍ବରୋଚିତ ଆକ୍ରମଣ ହେଲା ଆମ ଉପରେ, ଆଉ ଏଥର ପାକିସ୍ତାନକୁ ଛାଡ଼ିବାର ନାହିଁ। ଏଇ କଥାଟା ସମସ୍ତଙ୍କ ମନରେ ଆସିଲା। ପ୍ରଧାନମନ୍ତ୍ରୀ ଶେଷରେ ନିଷ୍ପତ୍ତି ନେଲେ, ଯେଉଁ ସିନ୍ଦୁରକୁ ଉଜାଡ଼ି ଦିଆଯାଇଛି ସେଇ ସିନ୍ଦୁର ନାଁରେ ହିଁ ଅପରେସନ୍ ହେବ। ତାପରେ ଆପଣମାନେ ଅପରେସନ୍ ଦେଖିଲେ। 22 ଏପ୍ରିଲରେ ଘଟଣା ଘଟିଲା। 7ରେ ଭାରତ ଯେଉଁ ପଦକ୍ଷେପ ନେଲା, ଭାରତ ତା ପୂର୍ବରୁ ମଧ୍ୟ ଡିକ୍ଲେୟାର କରିଦେଲା ଭାରତ ଆତଙ୍କବାଦ ବିରୁଦ୍ଧରେ ଯୁଦ୍ଧ କରିବ ବା ଆତଙ୍କବାଦୀକୁ ନିପାତ କରିବ। ଭାରତ ଯେଉଁ ଫାଷ୍ଟ ଷ୍ଟ୍ରାଇକ୍ କରିଛି ସେଇଟା 9ଟା ଟେରରିଷ୍ଟ ଆଡ୍ଡାକୁ ଧ୍ୱଂସ କରିଥିଲା। ଏହା ସତ୍ୟ, ସମସ୍ତେ ଜାଣିଛନ୍ତି। ଭାରତ ମଧ୍ୟ ତାକୁ ସ୍ପଷ୍ଟ ଭାବରେ ସରକାରୀ ସ୍ତରରେ ତାକୁ ପ୍ରକାଶ କରିଛି କି ଆମେ ପାକିସ୍ତାନର ଭିତରେ, ଇଣ୍ଡିଆନ୍ ଟେରିଟୋରି ଭିତରେ ରହି ଆମେ ଆମର ଯୁଦ୍ଧ ଅସ୍ତ୍ର ଯାହା ବି ଆମ ପାଖରେ ଅଛି ସେ ରଣକୌଶଳକୁ ପ୍ରୟୋଗ କରି, ଇନଫର୍ମେସନକୁ ବେସ୍ କରି ଆମେ 9ଟା ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କଲେ। ପ୍ରାୟ 100 ଆତଙ୍କବାଦୀ ବିଲକୁଲ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସେଠି ଶେଷ ହେଇଗଲା। ତାପରେ ପରେ କ'ଣ ହେଲା? ତାପରେ ପରେ ଆତଙ୍କବାଦୀମାନଙ୍କର ଜନାଜାରେ ପାକିସ୍ତାନର ଆର୍ମି ଜେନେରାଲ ଆଉ ତାର ବିଲକୁଲ ତାର ଏଣ୍ଟାୟାର ଫୋର୍ସ ସମସ୍ତେ ଯାଇକି ଦୁଃଖ ପ୍ରକାଶ କରୁଛନ୍ତି ଆଉ ପ୍ରମାଣ କରୁଛନ୍ତି ସେମାନେ କେବଳ ଆତଙ୍କବାଦୀ ନୁହନ୍ତି, ଆମେ ହିଁ ତାଙ୍କ ଆତଙ୍କବାଦୀଙ୍କ ମାଷ୍ଟର। ଏ କଥାଟା କେଉଁ ରାଷ୍ଟ୍ର ବରଦାସ୍ତ କରିବ? ଆପଣମାନେ ଭାବନ୍ତୁ ତ, ଆତଙ୍କବାଦୀକୁ ଯେଉଁ ଦେଶର ସରକାର, ଯେଉଁ ଦେଶର ସେନା ସପୋର୍ଟ କରୁଛି, ସେଠି ଭାରତ କ'ଣ ଚୁପ୍ ରହିଥାନ୍ତା? ତାପରେ ଆମେ ତାଙ୍କର 9ଟା ଆଡ୍ଡାକୁ ଧ୍ୱଂସ କଲେ। ତାପରେ କ'ଣ ହେଲା? ଆମ ଉପରେ ଏସ୍କାଲେସନ୍ କିଏ କଲା? ପ୍ରଥମେ ଆକ୍ରମଣ କିଏ କଲା ବର୍ବରୋଚିତ ଭାବରେ? ପାକିସ୍ତାନ କଲା। ପାକିସ୍ତାନକୁ କ'ଣ ଆମର ଜବାବ ଦେବାର ନଥିଲା? ଆମେ ଦେଲେ ଜବାବ। କେମିତି ଜବାବ ଦେଲେ? ପ୍ରେସିସନ୍ ଷ୍ଟ୍ରାଇକ୍ କରାଗଲା। ପ୍ରେସିସନ୍ ଷ୍ଟ୍ରାଇକ୍ରେ କୋଲେଟ୍ରାଲ ଡ୍ୟାମେଜ୍ ହେଲା ନାହିଁ, ଅନ୍ୟ କୌଣସି ସିଭିଲିଆନ୍ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍ ହେଲା ନାହିଁ, ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟକୁ ଡ୍ୟାମେଜ୍ କରାଗଲାନି। କେବଳ ନିର୍ଦ୍ଦିଷ୍ଟ ଭାବରେ ଲକ୍ଷ୍ୟ କରାଗଲା ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରାଯିବ, ଯେଉଁ ଜାଗାରେ ଆତଙ୍କବାଦୀମାନଙ୍କୁ ଟ୍ରେନିଂ କରାଯାଉଛି। ତାପରେ କ'ଣ ହେଲା? ତାପରେ ପାକିସ୍ତାନ ସିଧା ସମ୍ପୂର୍ଣ୍ଣ ନିୟମ କାନୁନ ଭୁଲି କ୍ରସ୍ ବର୍ଡ଼ର ସେଲିଂ କରିକିରି ଆମର ନିରୀହ ସାଧାରଣ ଜନସାଧାରଣ ସିଭିଲିଆନ୍ସମାନଙ୍କୁ ମାରିଲା। 15-16 ସିଭିଲିଆନ୍ସକୁ ମାରିଲା ଜାମ୍ମୁ କାଶ୍ମୀରର ଯେଉଁ ପୁଞ୍ଚ ସେକ୍ଟର ଏରିଆ ଅଛି, ରେଜୌରୀ, ପୁଞ୍ଚ, ମାନେ ମେନ୍ଧର, ମାନେ ସେଇଟା ହେଉଛି ସୁରନକୋଟ, ଏଇସବୁ ଜାଗା ଗୁଡ଼ିକରେ 15-16 ଲୋକଙ୍କୁ, ନିରୀହ ଲୋକଙ୍କୁ ମାରିଲା କ୍ରସ୍ ବର୍ଡ଼ର ସେଲିଂରେ। 50ରୁ ଉର୍ଦ୍ଧ୍ୱ ଲୋକ ଆହତ ହେଲେ। ତାପରେ ସେ ଯେଉଁ ଜାଗାରେ ଗୋରୁ ଗାଈ ଅଛି ତାଙ୍କର, ସେ ମଇଁଷି ରଖନ୍ତି, ମେଣ୍ଢା ରଖନ୍ତି ଇତ୍ୟାଦି, ସେଗୁଡ଼ାଙ୍କ ଉପରେ ସେଲିଂ ହେଲା, ସେଗୁଡ଼ିକ ମରିଲେ। ତାପରେ ଭାରତ କ'ଣ କରିଥାନ୍ତା? ଯେତେବେଳେ ଆମର ପୁଣି ସେ ନିରୀହ ଲୋକ ଗୁଡ଼ାକ ମାରୁଛି, ପୁଣି ଭାରତ ତାଙ୍କର ଏସ୍କାଲେସନ୍ ଉପରେ ଭାରତ ରେସ୍ପନ୍ସ କରିବ। ଭାରତ ଆକର୍ଡ଼ିଂଲି ମଧ୍ୟ ରେସ୍ପନ୍ସ କଲା। ତାପରେ କ'ଣ ହେଲା? 8 ଆଉ 9 ରାତିରେ, 8 ଆଉ 9 ରାତିରେ, 8 ତାରିଖ ମଧ୍ୟ 12ଟା ପରେ 9 ତାରିଖ ହଉ ହଉ, ସେଇ ଯେଉଁ ମଧ୍ୟରାତ୍ରି ଭିତରେ 500 ଡ୍ରୋନ୍ ଆକ୍ରମଣ କଲେ ଭାରତକୁ। 500 ଡ୍ରୋନ୍ ଭାରତର ଉତ୍ତର ପଶ୍ଚିମ ସୀମାନ୍ତବର୍ତ୍ତୀ ଯେତିକି ରାଜ୍ୟ ଅଛି, ସବୁ ରାଜ୍ୟ ଗୁଡ଼ିକ, ଆପଣ ଗୁଜୁରାଟର କଚ୍ଛ ଠାରୁ ଆରମ୍ଭ କରିକିରି ଆପଣ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଯାଆନ୍ତୁ, ଏପଟେ ରାଜସ୍ଥାନ, ପଞ୍ଜାବ ଦେଇକରି 500 ଡ୍ରୋନ୍। ଆମ ପାଖରେ ସେତିକି ସଶକ୍ତ, ମାନେ ଆମେ ସେତିକି ଶକ୍ତିଶାଳୀ ଥିଲେ ବୋଲି, ଆମ ପାଖରେ ପୃଥିବୀ ଏୟାର ଡିଫେନ୍ସ ଥିଲା ବୋଲି, ଆମ ପାଖରେ ଆଡ଼ଭାନ୍ସ ଏୟାର ଡିଫେନ୍ସ ଥିଲା ବୋଲି, ଆମ ପାଖରେ S-4000 ବା ଆମେ ଯେଉଁ ସୁଦର୍ଶନ ଚକ୍ର ଥିଲା ବୋଲି, ଆମ ପାଖରେ ଆକାଶ ଏଇ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ୍ ଥିଲା ବୋଲି ଆମେ ସିନା ରକ୍ଷା ପାଇଲେ। ନଚେତ୍ ସେ ଯେଉଁ ଡ୍ରୋନ୍ ଗୁଡ଼ା ଆସୁଥିଲା, ଆମେ ଯଦି ତାକୁ ରିଟାଲିଏଟ୍ ନ କରିଥାନ୍ତେ, ଆମେ ତାକୁ ଯଦି ଖସେଇ ଦେଇ ନଥାନ୍ତେ, ତାହେଲେ ସେମାନେ ଆମ ଉପରେ ପଡ଼ିଥାନ୍ତେ। ବହୁତ ଗୁଡ଼ିଏ ଇନଫର୍ମେସନ୍ କିଏ ନେଇଥାନ୍ତା? ଯେଉଁଗୁଡ଼ିକ ଆର୍ମରେ ଥିଲେ, ଯେଉଁ ଡ୍ରୋନ୍ ଗୁଡ଼ାକରେ ମିସାଇଲ୍ ଲାଗିଥିଲା, ସେ ଆମର ବିଭିନ୍ନ ଅଞ୍ଚଳକୁ ଧ୍ୱଂସ କରିଥାନ୍ତା। ତେଣୁ ତାଙ୍କର ଆମେ 500 ଡ୍ରୋନ୍କୁ ଖସେଇ ଦେଲେ। ସାରା ରାତି ମାନେ ଭାରତର ଯେତେ ମିଡ଼ିଆ ଅଛନ୍ତି, ଯେଉଁମାନେ ପ୍ରେସ୍ ମିଡ଼ିଆରେ ଅଛନ୍ତି, ସେମାନେ ଶୋଇନାହାନ୍ତି। ବହୁତ ଗୁଡ଼ିଏ ଦେଶପ୍ରେମୀ ଯେଉଁମାନେ ଅଛନ୍ତି, ସେମାନେ ଶୋଇନାହାନ୍ତି। ଆଉ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଯେତିକି ଲୋକ ଅଛନ୍ତି, ସେମାନେ ବି ଶୋଇନାହାନ୍ତି ଯେ ଆମ ଉପରେ ଏଇଭଳି ଭାବରେ ଯଦି ଗୋଟେ ଆତଙ୍କବାଦ ବା ଗୋଟେ ଛାୟାଯୁଦ୍ଧ, ଯୁଦ୍ଧ ନାଁରେ ଛାୟାଯୁଦ୍ଧ ଲଦି ଦିଆଯିବ। 1947 ମସିହା ଦେଶ ସ୍ୱାଧୀନ ହେବା ପରଠାରୁ ଏ ଯାବତ୍ ଭାରତ ଯେଉଁ ଯେଉଁ ଯୁଦ୍ଧ ଲଢ଼ିଛି, ସେ 1947 48 ହେଉ, 1965 ହେଉ, 1971 ହେଉ, 1999 ହେଉ, ଏଇ ଯୁଦ୍ଧ ପଛରେ ଇଣ୍ଟ୍ରୁଜନ୍ ଥିଲା। ଏଇ ଯୁଦ୍ଧ ପଛରେ ସେମାନେ ଲୁଚି ଛପି ଆମ ଟେରିଟୋରି ଭିତରେ ପ୍ରବେଶ କରିଥିଲେ, ଆମର ସାଧାରଣ ନିରୀହ ଲୋକଙ୍କୁ ମାରିଥିଲେ, ତାପରେ ଆମେ ରିଆକ୍ଟ କରିଥିଲେ। ତେଣୁ ଆମେ କେବେ ହେଲେ, ଭାରତ ଗୋଟେ ଏଭଳି ରାଷ୍ଟ୍ର, ଭାରତ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର, ଭାରତ ସତ୍ୟ, ଧର୍ମ, ନ୍ୟାୟରେ ବିଶ୍ୱାସ କରୁଥିବା ରାଷ୍ଟ୍ର। ତେଣୁ ଭାରତ କେବେ କୌଣସି ରାଷ୍ଟ୍ର ଉପରେ ଆଗ ଆକ୍ରମଣ କରିନାହିଁ। ଭାରତ କେବେ ଆତଙ୍କବାଦୀକୁ ପ୍ରୋତ୍ସାହନ ଦିଏ ନାହିଁ। ଭାରତ କେବେ ମାନେ ନିରୀହ ଲୋକଙ୍କୁ କେବେ, ସାଧାରଣ ଜନସାଧାରଣ ଯେଉଁ ଅଛନ୍ତି ସିଟିଜେନ୍, ତା ଉପରେ କେବେ ଆକ୍ରମଣ କରେ ନାହିଁ। ପାକିସ୍ତାନ ବାରମ୍ବାର ଏହା କରିଚାଲିଛି, ଯେଉଁଟାକୁ ଆମ ବିକାଶ ପଥରେ ଗୋଟେ ବାଧକ। ଆମର ଯେଉଁ ସର୍ବ ଧର୍ମକୁ ଆମେ ସମସ୍ତେ ଏକାଠି ହେଇକରି ୟୁନିଟି ଇନ୍ ଡାଇଭର୍ସିଟିରେ ଅଛେ, ମାନେ ଏତେ ଧର୍ମ, ଏତେ ଭାଷା, ଏତେ ଜୋଗ୍ରାଫିକାଲି ଆମେ ଏତେ ଡିଭାଇଡେଡ଼, ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ହାଇ ଟେରେନ୍, କେଉଁଠି ଡେଜର୍ଟ, କେଉଁଠି ସମତଳ, କେଉଁଠି ନଦୀ ସମୁଦ୍ର, ଏଇ ଯେଉଁ geographically we are divided, religiously we are divided, but when we are living, we are living together. କିନ୍ତୁ ଏଇ କଥାଟା ପାକିସ୍ତାନକୁ ବରଦାସ୍ତ ହେଉନାହିଁ। ଭାରତ ଯେତେବେଳେ ବିକାଶୋନ୍ମୁଖୀ ବାଟରେ ଯାଉଛି, ଭାରତ ଯେତେବେଳେ ବିକାଶ କରିବା ପାଇଁ ଚାହୁଁଛି, ଭାରତ ଯେତେବେଳେ 2047ରେ ଦେଶର 100 ବର୍ଷର ସ୍ୱାଧୀନତାକୁ ପୂର୍ତ୍ତିରେ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ଯାଉଛି, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନରେ 2028-29ରେ ଭାରତକୁ ତୃତୀୟ ଅର୍ଥ, ମାନେ ପୃଥିବୀରେ ଗୋଟେ ତୃତୀୟ ବୃହତ ଅର୍ଥଶକ୍ତିରେ ପରିଣତ କରିବାକୁ ଯାଉଛି, ଭାରତ ଯେତେବେଳେ ସେଲ୍ଫ ରିଲାଏନ୍ସ ହେଉଛି ବା ଆତ୍ମନିର୍ଭର ହେଉଛି, ସେତେବେଳେ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଆମ ଉପରେ ଜବରଦସ୍ତ ଆତଙ୍କବାଦ କରୁଛି। ଜାମ୍ମୁ କାଶ୍ମୀରରେ ହିନ୍ଦୁ ମୁସଲମାନକୁ ଲଗେଇକିରି ଗୋଟେ ରିଲିଜିୟସ୍ ମାନେ ଡିଭାଇଡ଼ କରୁଛି। ଆମ ଭିତରେ, ଭାରତ ଭିତରେ ଗୋଟେ ଗୃହଯୁଦ୍ଧର ବାତାବରଣ ସୃଷ୍ଟି କରୁଛି। ଏଭଳି ପରିପ୍ରେକ୍ଷୀରେ ଭାରତ ଆଉ କେତେ ବରଦାସ୍ତ କରିଥାନ୍ତା? ତେଣୁ ଭାରତର ଆବାଳ ବୃଦ୍ଧ ବନିତା ସମସ୍ତେ ଚାହିଁଲେ ପାକିସ୍ତାନକୁ କଡ଼ା ଜବାବ ଦିଆଯାଉ। ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଲେ, ଯଦି ଭାରତବାସୀ ଏହା ଚାହୁଁଛନ୍ତି ତାହେଲେ ସେୟା ହିଁ ହେବ। ଯେତେବେଳେ ପାକିସ୍ତାନ ଉପରେ ଆକ୍ସନର ସମସ୍ତ ପ୍ଲାନ୍ ତିଆରି କରାଗଲା, ସେତେବେଳେ ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ କହିଲେ, ଯଦି ଭାରତବାସୀ ଏହା ଚାହୁଁଛନ୍ତି ସେୟା ହିଁ ହେବ। ତେଣୁ ଆମେ ଏପର୍ଯ୍ୟନ୍ତ କ'ଣ କରିଛେ? ଆମେ ଏଇଆ କରିଛେ, ପାକିସ୍ତାନ ଯେତିକି ଏସ୍କାଲେସନ୍ କରିଛି, ଭାରତ ତାର ରେସ୍ପନ୍ସ କରିଛି ବା ତାର ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ଭାରତ ମାନେ ଡିଫେନ୍ସ କରିଛି, ନିଜକୁ ଡିଫେନ୍ସ କରିଛି ଆଉ ଯାହା ଆପ୍ରୋପ୍ରିଏଟ୍ ରେସ୍ପନ୍ସ ଦେବା କଥା ତାହା ରେସ୍ପନ୍ସ ଦିଆଯାଇଛି। କିନ୍ତୁ ଏସବୁ ପରେ ପାକିସ୍ତାନ ଭିତରେ ଯେଉଁ କୋଳାହଳ ଜନ୍ମିଲା, ପାକିସ୍ତାନର ଯେଉଁ ମନ୍ତ୍ରୀମାନେ କହିଲେ ଆମେ ଭାରତ ଉପରେ ନ୍ୟୁକ୍ଲିୟର ବମ୍ ଫୋପାଡ଼ି ଦେବୁ, ଭାରତର ଜେନେରାଲ, ପାକିସ୍ତାନର ଜେନେରାଲ ମୁନିର, ସେ ଯେଉଁ ପ୍ରକାରର ଯାଇକରି କୋରାନ ପଢ଼େଇକିରି ଲୋକଙ୍କୁ ଯେଉଁ ପ୍ରକାର ମୋଟିଭେଟ୍ କରେଇଲା ଯେ କୋରାନରେ ଏଇଆ ଲେଖା ହେଇଛି, ତୁମମାନଙ୍କୁ ଏଇଆ କରିବାକୁ ପଡ଼ିବ, ଯେମିତି ମୁଲ୍ଲାମାନେ କରନ୍ତି, ତାଙ୍କର ଯେଉଁ ମୁଲ୍ଲାମାନେ ମୋଟିଭେଟ୍ କରନ୍ତି, ରାଡିକାଲିଷ୍ଟ ମାନେ ରାଡିକାଲ ଇସଲାମିଷ୍ଟର ରାସ୍ତାରେ ସ୍ୱତନ୍ତ୍ର ସମ୍ପୂର୍ଣ୍ଣ ପାକିସ୍ତାନକୁ ନେଇଯିବା ପାଇଁ ଚାହାନ୍ତି, ସେଇ ବାଟରେ ଜେନେରାଲ ମୁନିର ମଧ୍ୟ ଲୋକଙ୍କୁ ପ୍ରବର୍ତ୍ତଉଥିଲେ। ଜେନେରାଲ ମୁନିର କୁଆଡ଼େ ଖସି ପଳେଇଲେ, ପ୍ରଧାନମନ୍ତ୍ରୀ କୁଆଡ଼େ ଗଲେ, ଏଗୁଡ଼ା ସବୁ ଜଣାପଡ଼ିଲା ନାହିଁ। ମାନେ ଆମର ଯେମିତି ଟାଇମ୍ ଟୁ ଟାଇମ୍ ପ୍ରଧାନମନ୍ତ୍ରୀଙ୍କ ପାଖରେ ଆମର ତିନି ସେନାର ମୁଖ୍ୟ ପହଞ୍ଚୁଛନ୍ତି, ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ପହଞ୍ଚୁଛନ୍ତି, ଡିଫେନ୍ସ ମିନିଷ୍ଟର ପହଞ୍ଚୁଛନ୍ତି, ଭେରି ଟ୍ରାନ୍ସପେରେଣ୍ଟ। ଆମ ପାଖରେ କୌଣସି ଜିନିଷ ଲୁଚାଛପା ନାହିଁ। କିନ୍ତୁ ତାଙ୍କର ସବୁ ଲୁଚାଛପା। ଡ୍ରୋନ୍ରେ ଯେଉଁ ଆକ୍ରମଣ କରାଗଲା, ଆଜି ସକାଳର କଥା, ଆଜି ସକାଳେ ଇଣ୍ଡିଆନ୍ ଏୟାର ସ୍ପେସ୍କୁ ଭାଇଲେସନ୍ କରି କାଶ୍ମୀର ଏରିଆରେ ଯେଉଁ ଫାଇଟର ଜେଟ୍ ଗୁଡ଼ିକ ପ୍ରବେଶ କଲେ, ତାକୁ ଯେଉଁଭଳି ଭାବରେ ଗନ୍ ସଟ୍ରେ ବା ଡଗ୍ ଫାଇଟ୍ରେ ଆମର ଇଣ୍ଡିଆନ୍ ଏୟାରଫୋର୍ସ ତାକୁ ସଟ୍ଡାଉନ୍ କଲା। ପୂର୍ବରୁ ତିନିଟା ଏୟାରକ୍ରାଫ୍ଟ, ଦୁଇଟା J-17 ଆଉ ଗୋଟେ F-16। ଏଇଟାକୁ ପାକିସ୍ତାନ ନିଜେ ସ୍ୱୀକାର କରିଛି। ତାପରେ ଆଜି ସକାଳର ଯେଉଁ ଖବର ଆସିଛି, ଦୁଇଟା ଫାଇଟର ଜେଟ୍, ତାର ମଧ୍ୟ ଯେଉଁ ଡେବ୍ରିଜ୍ ଗୁଡ଼ାକ ଅଛି, ସେଗୁଡ଼ା ମଧ୍ୟ ପ୍ରମାଣ ସ୍ୱରୂପ ଭାରତ ତାକୁ ରଖିବ। ଯଦି ତୁମେ ଆମ ଏୟାର ସ୍ପେସ୍କୁ ଭାୟୋଲେସନ୍ କରି ଆମ ଉପରେ, ଆମର ସିଭିଲିଆନଙ୍କ ଉପରେ, ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚର, ଧର୍ମସ୍ଥଳୀ, ଗୁରୁଦ୍ୱାର, ମନ୍ଦିର ଇତ୍ୟାଦିକୁ ଧ୍ୱଂସ କରିବ, ତାହେଲେ ଡେଫିନେଟଲି ଭାରତ ଗୋଟେ ନିଶ୍ଚିନ୍ତ ନିଷ୍ପତ୍ତି ନେବ, ଯେଉଁଗୁଡ଼ିକ ଫିଫ୍ଥ ଇଣ୍ଡୋ ପାକ୍ ୱାର୍ ଆଡ଼କୁ ମୁହାଁଇବ। ତେଣୁ ଆମେ ଆଶା କରୁଛୁ। ଆପଣଙ୍କର ପ୍ରଶ୍ନ ଥିଲା କି ଅପରେସନ ସିନ୍ଦୁରର ଦିଗ କୁଆଡ଼େ, ଅପରେସନ ସିନ୍ଦୁର କେମିତି ଚାଲିଛି। ଚାଲିଛି ଏଇଭଳି, ଆମେ ତାଙ୍କର ଏସ୍କାଲେସନ୍ ଯେମିତି ପାକିସ୍ତାନ କରୁଛି, ଭାରତ ଆକର୍ଡ଼ିଂଲି ରେସ୍ପନ୍ସ କରୁଛି। ଭାରତ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ଆକ୍ରମଣ କରିନାହିଁ। ଭାରତର ଆକ୍ରମଣ ଇଣ୍ଡିଆ ଏଗନେଷ୍ଟ ଟେରର। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ଯେଉଁ ଯୁଦ୍ଧ କରୁଛି ସେଟା ଆତଙ୍କବାଦୀ ବିରୋଧୀ ଯୁଦ୍ଧ, ପାକିସ୍ତାନ ବିରୁଦ୍ଧରେ ଆମର ଯୁଦ୍ଧ ନୁହେଁ। ଯଦି ପାକିସ୍ତାନର ସେନା ଭାବୁଛି କି ସେ ଆତଙ୍କବାଦୀମାନଙ୍କୁ ଏଇଭଳି ଭାବରେ ଲାଳି ପାଳନ କରିବ, ଆଉ ଆତଙ୍କବାଦୀକୁ ଯେତେବେଳେ ଆମେ ଧ୍ୱଂସ କରିବାକୁ ଯିବୁ, ସେ ଆମ ଦେଶ ଉପରେ ଆକ୍ରମଣ କରିବ, ତାହେଲେ ଏଇଟା ଗୋଟେ ବଡ଼ ଯୁଦ୍ଧର ରୂପ ନେବ। ଯେମିତିକି ଆମେ ଜାଣିଛେ, 47 48ରେ ଗୋଟେ ଯୁଦ୍ଧ, 65ରେ ଗୋଟେ ଯୁଦ୍ଧ, 71ରେ ଗୋଟେ ଯୁଦ୍ଧ, 99 ମସିହାରେ ଗୋଟେ ଯୁଦ୍ଧ, ଚାରିଟା ଯୁଦ୍ଧ। ବାକି ଅପରେସନକୁ ଛାଡ଼ି ଦିଅନ୍ତୁ, ବହୁତ ଗୁଡ଼ିଏ ଅପରେସନ୍ ଅଛି। ସର୍ଜିକାଲ ଷ୍ଟ୍ରାଇକ୍ ଉରି ପରେ ହେଇଥିଲା, ପୁଲୱାମା ପରେ ଆମର ବାଲାକୋଟ ଏୟାର ଷ୍ଟ୍ରାଇକ୍ ହେଲା, ଏମିତି ତ ବହୁତ ଛୋଟ ମୋଟ ବହୁତ ଗୁଡ଼ିଏ ଅପରେସନ୍ ଅଛି। କିନ୍ତୁ ଯୁଦ୍ଧ ହିସାବରେ ଯଦି ଆମେ ହିସାବକୁ ନେବା, ତାହେଲେ ଏଇଟା ଫିଫ୍ଥ ଇଣ୍ଡୋ ପାକ୍ ୱାର୍ ହେବାକୁ ଯାଉଛି। ଏଇଟା ମେଜର ସ୍କେଲ୍ ୱାର୍ ହେବ। ଆଉ ଏ ମେଜର ସ୍କେଲ୍ ୱାର୍ରେ ପାକିସ୍ତାନର ଜୋଗ୍ରାଫି ସମ୍ପୂର୍ଣ୍ଣ ବଦଳିବ। ବିଲକୁଲ ଦୈର୍ଘ୍ୟରୁ ଦୁଇ ଫାଳ କରାଯିବ, ପ୍ରସ୍ଥରୁ ଦୁଇ ଫାଳ କରାଯିବ, ପାକିସ୍ତାନ ଚାରି ଫାଳ ହେବ। ବାଲୁଚ ତା ଭାଗ ନେବେ, ତାଲିବାନୀ ତାଙ୍କ ଭାଗ ନେବ, ସିଆ ସୁନିର ଲଢ଼େଇ ଇରାନ ବର୍ଡ଼ରରେ ସେମାନେ ତାଙ୍କ ଭାଗ ନେବେ, ଆମେ ଆମ ଭାଗ ପାକିସ୍ତାନ ଅକୁପାଏଡ଼ ଜାମ୍ମୁ କାଶ୍ମୀର ଯେଉଁଟା ଅଛି ସେ ଭାଗଟା ଆମେ ନେଇଯିବା। ତାପରେ ପାକିସ୍ତାନର ଆଉ ଚିହ୍ନ ନଥିବ ଜୋଗ୍ରାଫିରେ। ପାକିସ୍ତାନ ଗୋଟେ ଥିଲା ବୋଲି ଆଉ କେବେ କେହି ପଢ଼ିବେ ଯଦି ଥିଲା ବୋଲି ପଢ଼ିବେ, ଆଉ ଅଛି ବୋଲି ପଢ଼ିବେ ନାହିଁ। ଇଏ ହେଉଛି ଆଗାମୀ ଯୋଜନା। ମୁଁ ବ୍ୟକ୍ତିଗତ ଭାବରେ ଭାବୁଛି ଜଣେ ସୈନିକ ହିସାବରେ, କାହିଁକି ନା ୱାର୍ ଏଗେନଷ୍ଟ ଟେରରିଜିମ୍ କ'ଣ, ସେ ଯୁଦ୍ଧ କ'ଣ, ସେ ଯୁଦ୍ଧରେ ମୁଁ ନିଜେ ସାମିଲ ଥିଲି। ଯେତେବେଳେ 11 ସେପ୍ଟେମ୍ବର 2001ରେ ନ୍ୟୁୟର୍କର ୱାର୍ଲଡ ଟ୍ରେଡ୍ ସେଣ୍ଟରକୁ ଏଇ ଆତଙ୍କବାଦୀମାନେ, ଏଇ ପାକିସ୍ତାନୀରେ ଯେଉଁମାନେ ଟ୍ରେଣ୍ଡ ଆତଙ୍କବାଦୀ, ଅଲକାୟଦାର ଓସାମା ବିନ୍ ଲାଡେନ୍ ଟିମ୍ ଯେତେବେଳେ ଏୟାରକ୍ରାଫ୍ଟ ନେଇକରି ୱାର୍ଲଡ ଟ୍ରେଡ୍ ସେଣ୍ଟରକୁ ଧ୍ୱଂସ କଲେ, ଅନେକ ବଡ଼ ବଡ଼ ଟାୱାରକୁ ଧ୍ୱଂସ କଲେ, ପେଣ୍ଟାଗନ୍ ଉପରେ ବମ୍ବାର୍ଡ଼ମେଣ୍ଟ କଲେ, ୱାସିଂଟନ୍ ଡିସି ଉପରେ ବମ୍ବାର୍ଡ଼ମେଣ୍ଟ ହେଲା, ବିଭିନ୍ନ ଜାଗାରେ ତାଙ୍କର ସବୁ ବମ୍ବାର୍ଡ଼ମେଣ୍ଟ ହେଲା, ଆମେରିକା ତାକୁ ଭୁଲିନି। ତେଣୁ ସେ ଯୁଦ୍ଧରେ ମୁଁ ଥିଲି। ସେପ୍ଟେମ୍ବର 11ରେ ଆକ୍ରମଣ ପରେ ଆମେରିକା ସମ୍ପୂର୍ଣ୍ଣ ରଣନୀତି ପ୍ରସ୍ତୁତ କରି ପର୍ସିଆନ ଗଲ୍ଫରେ ତାଲିବାନ ଉପରେ ଯେତେବେଳେ ଆଫଗାନିସ୍ତାନରେ ଆଟାକ୍ କଲା ତାଲିବାନକୁ ଧ୍ୱଂସ କରିବା ପାଇଁ, ସେ ଯେଉଁ ପ୍ରକାରର ବମ୍ବାର୍ଡ଼ମେଣ୍ଟ କରୁଥିଲା, ତାର AC-130 fighter jet କେମିତି ବମ୍ବାର୍ଡ଼ମେଣ୍ଟ କରୁଥିଲା, ପେନେଟ୍ରେଟିଂ ବମ୍ବାର୍ଡ଼ମେଣ୍ଟ କରିକି ବଙ୍କର ଭିତରକୁ କେମିତି ଧ୍ୱଂସ କରୁଥିଲା, କେଉଁ ପ୍ରକାରର ପେନେଟ୍ରେଟିଂ ମାନେ ମ୍ୟୁଜ୍ ୟୁଜ୍ କରୁଥିଲା ମିସାଇଲ୍ସ, ତାର ଏୱାକ୍ସ କେମିତି ଆକାଶରେ ଉଡ଼ୁଥିଲା, ଏୱାକ୍ସ କେମିତି ଇନପୁଟ୍ ଦେଉଥିଲା ଫାଇଟର ଜେଟ୍କୁ, ସେ ସବୁର ଅନୁଭୂତି ମୁଁ ନିଜେ ରଖିଛି। ୱାର୍ ଏଗନେଷ୍ଟ ଟେରରିଜିମ୍ରେ ଆମେରିକା କେମିତି ଜର୍ଜରିତ ଥିଲା ଆଉ କେତେ ଦିନ ଧରି ଆଫଗାନିସ୍ତାନରେ ସେ ତାର ଅପରେସନ୍ ଚଲିଲା, ସମସ୍ତେ ଜାଣିଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଇସ୍ରାଏଲ କଥା ଯଦି ଆମେ ମନେ ପକାଇବା, ଇସ୍ରାଏଲରେ 7 ଅକ୍ଟୋବର 2023 ଯେତେବେଳେ ସେମାନେ ନିରୀହ ଲୋକମାନଙ୍କୁ ହମାସ ମାରିଲା, ସେଇଟା ସେଇ ଆତଙ୍କବାଦ କାର୍ଯ୍ୟକ୍ରମ ଯେଉଁଗୁଟାକ ଆମେ ପାହଲଗାମରେ ଦେଖିଲେ। ଆମର ନିରୀହ ପର୍ଯ୍ୟଟକମାନଙ୍କୁ ପାକିସ୍ତାନ ମାନେ ନିଷ୍ଠୁର ଭାବରେ ହତ୍ୟା କଲା। ସ୍ୱାମୀ ସାମ୍ନାରେ ତା ମାନେ ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ, ପୁତ୍ର ସାମ୍ନାରେ ପିତାକୁ, ଆଉ ଧର୍ମ ପଚାରି ମାରିଲା, ପ୍ୟାଣ୍ଟ ଖୋଲିକିରି ଧର୍ମକୁ ଚେକ୍ କରୁଥିଲା। ତେଣୁ ଏଭଳି ଏକ ନିଷ୍ଠୁର ରାଜ୍ୟ ମାନେ ରାଷ୍ଟ୍ର, ଯାହାର ଚରିତ୍ରକୁ କେବେ ବିଶ୍ୱାସ କରାଯାଇ ନପାରେ, ଯାହାକୁ କେବେ ମାନେ କୌଣସି ପ୍ରକାରର ସର୍ତ୍ତାବଳୀରେ ଆମେ ବର୍ତ୍ତମାନ ରାଜି ହେବା କଥା ନୁହେଁ। ଆମକୁ ବିଲକୁଲ ଡିଟର୍ମିନେସନ୍ ହେବାର ଅଛି, ପାକିସ୍ତାନର ନାମ ନିଶାନା ମିଟାଇ ଦେବାର ଅଛି, ଜୋଗ୍ରାଫିରୁ ତାକୁ ହଟେଇ ଦେବାର ଅଛି। ଆଉ ଦେଖନ୍ତୁ, ପିଓକେରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ବି ଜର୍ଜରିତ, ସେମାନଙ୍କର ହ୍ୟୁମାନ୍ ରାଇଟ୍ସ କିଛି ନାହିଁ। ଆମଠାରୁ ତ ଛଡ଼େଇ ସେତେବେଳେ ନିଆଯାଇଥିଲା, ଚାହିଁଥିଲେ ପୂର୍ବ ସରକାର ଆଣିପାରିଥାନ୍ତେ, କିନ୍ତୁ ସେମାନେ ଆଣିଲେନି। ବର୍ତ୍ତମାନ ଏଇ ସରକାରକୁ ଆମେ ବି ବିନତି କରିବୁ କି ସରକାର, ଯଦି ଏ ସମୟଟାରେ ଆମେ ଯୁଦ୍ଧ କରୁଛେ, ତାହେଲେ ଆମର ପ୍ରିୟ ଯେଉଁ କାଶ୍ମୀରର ଅଂଶଟାକୁ ସେମାନେ ଦଖଲ କରିଛନ୍ତି ସେଇଟାକୁ ଫେରାଇ ଅଣାଯାଉ, କିନ୍ତୁ ସେଥିରୁ ସେ ସବୁ ଲୋକକୁ ଅଣା ନଯାଉ। ସେଗୁଡ଼ା ବହୁତ ଗୁଡ଼ିଏ ଲୋକ ଡୁପ୍ଲିକେସିରେ ଅଛନ୍ତି। ତେଣୁ ଇଏ ହେଲା ଆମର ଚିନ୍ତନ କି ଭାରତର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଭାରତର ଅଗଣିତ ମାନେ ଯେତେ ଅଛନ୍ତି, ଆମର ଜନସଂଖ୍ୟା 140 କୋଟି, ପାକିସ୍ତାନ ତ 25 କୋଟିର ଗୋଟିଏ ଛୋଟିଆ ରାଷ୍ଟ୍ର, ଛୋଟ ଜନସଂଖ୍ୟାର ରାଷ୍ଟ୍ର, କିନ୍ତୁ ଆମେ ଗୋଟେ ବୃହତ ରାଷ୍ଟ୍ରକୁ ବିଲଙ୍ଗସ୍ କରୁଛେ। ଆମର ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ, ଆମ ସ୍ୱାଭିମାନକୁ ସମ୍ମାନ ଦେବା ପାଇଁ ଆମେ ସମସ୍ତେ ଏକ ହେବା, ଆମ ସମସ୍ତଙ୍କ ଭିତରେ ୟୁନିଟ୍ ରହିବ, ଭାରତ ମାତା କି ଜୟ କହିବା, ପାକିସ୍ତାନକୁ ଧରାଶାୟୀ କରିବା। ଇଏ ହେଉଛି ମୋ ମନର କଥା, ଯାହା ମୁଁ ଆପଣଙ୍କୁ କହିଲି।